ରାମଙ୍କ ବିୟୋଗରେ ଆଇନ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳୀ। ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଓ ଜିଲ୍ଲା କୋର୍ଟ ତରଫରୁ ବରିଷ୍ଠ ଆଇନଜୀବୀ ପି. ଜିବନ ରାମଙ୍କ 75 ବର୍ଷ ବିୟୋଗରେ ଶ୍ରଦ୍ଧାଞ୍ଜଳୀ କାର୍ଯ୍ୟକ୍ରମ ଜିଲ୍ଲା ଅଦାଲତ ପରିସରରେ ହୋଇଯାଇଛି। ଜିବନ ରାମଙ୍କ ବିୟୋଗ ସଂଘ ପାଇଁ ତଥା ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି ପହଞ୍ଚାଇଥିବା ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଶ୍ରଦ୍ଧାଞ୍ଜଳୀ ସଂଘ ସଭାପତି ଶ୍ରୀ ଆଶିଷ ରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ସମ୍ପାଦକ ଶ୍ରୀ ରାମପ୍ରସାଦ ପାତ୍ରଙ୍କ ପରିଚାଳନାରେ ଆୟୋଜିତ ଏହି ସଭାରେ ଜିଲ୍ଲା ଜଜ୍ ଅଶୋକ କୁମାର ପଣ୍ଡା, ରେଜିଷ୍ଟର ଶ୍ରୀ ଅପୂର୍ଣ୍ଣନା ମହାପାତ୍ର, ଆଇନଜୀବୀ ଶ୍ରୀ ଝାଡ଼େଶ୍ୱର ଖାଡ଼େଙ୍ଗା, ଶ୍ରୀ ଗଙ୍ଗାଧର ସାମନ୍ତରାୟ, ଶ୍ରୀ ସୁଧାକର ପଟ୍ଟନାୟକ, ଶ୍ରୀ ଶ୍ୟାମପ୍ରସାଦ ଗନ୍ତାୟତ, ଶ୍ରୀ ଦେବୀପ୍ରସାଦ ସିଂ, ଅନୁପମା ଗନ୍ତାୟତ, ପ୍ରଶାନ୍ତ ପଟ୍ଟନାୟକ, ମୀନାକ୍ଷୀ ପାଢ଼ୀ, ସଞ୍ଜୟ ପ୍ରଦୀପ ସୁନା, ବରୁଣ ନାୟକ ପ୍ରମୁଖ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ କାମନା କରିଥିଲେ। ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।